ବର୍ତ୍ତମାନ ମନମୋହନ ସାମଲକୁ ଆପଣ ଦେଖୁଛନ୍ତି, ଯାହାଙ୍କର କି ଏକ ବଡ଼ ଭୂମିକା ଥିଲା ସରକାର ପରିବର୍ତ୍ତନ ପଛରେ।
ପ୍ରତିକ୍ରିୟା ମଧ୍ୟ ନିଶ୍ଚିତ ରୂପେ ଆମେ ଦର୍ଶକମାନଙ୍କୁ ଶୁଣିବା ପାଇଁ ଚେଷ୍ଟା କରିବୁ ଏବଂ ପ୍ରତିନିଧି ମଧ୍ୟ। ଓକେ, ଟିକେ ଯାନ୍ତ୍ରିକ ତ୍ରୁଟି ରହୁଥିବ। ଆମ ପ୍ରତିନିଧି ବି ମନମୋହନ ସାମଲଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛନ୍ତି, ଯିଏକି ରାଜ୍ୟ ବିଜେପିର ସଭାପତି ଏବଂ ତମାମ ଯେଉଁ ପ୍ରତ୍ୟାଶୀ ଥିଲେ, ବିଧାୟକ ପ୍ରାର୍ଥୀ ଥିଲେ, ତାଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ମନମୋହନ ସାମଲ।
ମାନେ କାଲି ରାଜ୍ୟପାଳ ତାଙ୍କୁ ମଧ୍ୟ ସରକାର ଗଠନ କରିବା ପାଇଁ ତାଙ୍କୁ ପତ୍ର ଲେଖିକି ଦେଲେ।
ମୁନା ଥାଉ, ମୁନା ଥାଉ।
ଓଡ଼ିଆ ଅସ୍ମିତାକୁ ମୁଦ୍ଦା କରିଥିଲା ଏଥର ଭାଜପା ଏବଂ ସେ ମୁଦ୍ଦା ଲୋକଙ୍କ ମନକୁ ଏଭଳି ଛୁଇଁଥିଲା ଯେ ସତ୍ତାର ଓଲଟଫେର ହେବାରେ ବିଳମ୍ବ ହୋଇନଥିଲା। ଇଏ ଆପଣ ଦେଖିପାରୁଛନ୍ତି ପ୍ରଭାତୀ ପରିଡ଼ାଙ୍କୁ। ଓକେ, ଇଏ ତମାମ ହଲଚଲ ଏଇଥିପାଇଁ ଆସିବାର ଲାଗିଲାଣି କାହିଁକିନା ଆସନ୍ତାକାଲି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସହିତ ତମାମ ମନ୍ତ୍ରିମଣ୍ଡଳ ବି ଶପଥ ନେବେ। ତେଣୁକରି କିଏ କିଏ ମନ୍ତ୍ରୀପଦରେ।
ପାଇଁ କଲେ କାଲି 5ଟା ବେଳେ ଶପଥ ଗ୍ରହଣ ହେବ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀମାନେ ଉପସ୍ଥିତ ରହିବେ।
ଇଏ ପୁରା ସ୍ନେହ ହୁଏତ ଆପଣଙ୍କୁ ଯିବ, କାରଣ ଆପଣ ପୁରା ଆମେ ଦେଖିଲୁ ରାଜ ଏଥର ଯେଉଁ ନିର୍ବାଚନକୁ ଆପଣ ହିଁ ସାଂଗଠନିକ ଦକ୍ଷତା ଇଏ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କଲା। ତ ଆପଣଙ୍କୁ କେଉଁଠି କ'ଣ କିଛି ଚର୍ଚ୍ଚା ହେଉଥିଲା ଯେ ସିଏମ୍ ପଦବୀରେ ବସାଯାଇ ପାରିଥାନ୍ତା, ତା ପାଇଁ ଆପଣ ଟିକେ ଦୁଃଖିତ।
ମୁଁ କାର୍ଯ୍ୟକର୍ତ୍ତା ମୂଳରୁ ଥିଲି, ଆଜି କାର୍ଯ୍ୟକର୍ତ୍ତା ଅଛି, କାଲି ବି କାର୍ଯ୍ୟକର୍ତ୍ତା ଭାବରେ କାମ କରିବି।
କାଲି କେତେ ଜଣ ମନ୍ତ୍ରୀ ଶପଥ ନେବାର କାର୍ଯ୍ୟକ୍ରମ ରହିଛି?
କାଲି ଶପଥ ଗ୍ରହଣ ଉତ୍ସବରେ ଆପଣ ଜାଣିବେ,
ସ୍ଥିର ହେଇନି କିଛି।
କାଲି ଜଣାଯିବ ସବୁ।
ରାଧାମାଧବ, କୌଣସି କାର୍ଡ ବିଜେପି ଖୋଲୁନି ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଘୋଷଣା ନ ହେଉଛି, ସେ ମୁଖ୍ୟମନ୍ତ୍ରୀ ନାଁ ହେଉ କିମ୍ବା ଏବେ ମନ୍ତ୍ରିମଣ୍ଡଳର ନାଁ ମଧ୍ୟ ହେଉ।
ଦେଖନ୍ତୁ, ଇଏ ଭାରତୀୟ ଜନତା ପାର୍ଟିର କାର୍ଯ୍ୟ କରିବାର ଶୈଳୀ ଆପଣ କହିପାରନ୍ତି, ଯେହେତୁ ଏକ ବଡ଼ ସଂଖ୍ୟା ଏବଂ ଯଦି ଦେଖିବା ତାହେଲେ 78 ଏକ ବଡ଼ ସଂଖ୍ୟା ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ଲାଭ କରିକି ସରକାର ଗଠନ ହୋଇଛି।
Deputy Chief Minister and a man with experience having Minister. How do you see this election? How do you see the days to come?
କନକବର୍ଦ୍ଧନ ସିଂଦେଓଙ୍କୁ ଶୁଣିବା।
This election, we had gone to the people with only one issue of bringing a change in the state and giving the BJP. The Honorable Prime Minister had appealed to the people, asking to vote the BJP for 5 years, and they will see the kind of development that is brought about to Orissa. The Honorable Prime Minister had also said in his speeches that he will make Orissa the #1 state in the entire country.
And sir, in this election also, now that you have two deputy chief ministers, all calculations people say have been very carefully considered, and you represent West.
okay, R N ସିଂଦେଓଙ୍କ direct ପୁଅ ତ, R N ସିଂଦେଓଙ୍କ ପୁଅ ତ,
There's a woman face, there's a tribal face as chief minister. All this must have been very difficult to crack.
ହଁ ପୁଅ ନା,
This is how the BJP functions. The BJP central leadership gives total, being a cadre-based party, it gives importance to carry all the people along with them, and they've, I think, taken the right choice.
ହଁ R N.
Thank you so much for speaking to NDTV.
ଆସନ୍ତାକାଲି ଯଦି କହିବା ଶପଥ ଗ୍ରହଣ ଅଛି, ଆଜି ରାଜ୍ୟପାଳଙ୍କୁ ଭେଟିଛନ୍ତି, କଣ କହିବେ?
ଶପଥ ଗ୍ରହଣ ସରିଲା ପରେ ଆମେ ଯୋଉ ଇଲେକ୍ସନ ମ୍ୟାନିଫେଷ୍ଟୋରେ ଯୋଉ ଯୋଉ କଥା ଲୋକଙ୍କୁ ଦେଇଥିଲୁ, ତା ଉପରେ ଆମ କାମଟାକୁ ଆରମ୍ଭ କରିବୁ।
सर, कितनी बड़ी रिस्पॉन्सिबिलिटी है सर, आपको लगता है?
ଦିଆଯାଇଛି କି
ଶପଥ ଯେବେ ଗ୍ରହଣ ହେଇ ନେଇନୁ ଆମେ, ମନ୍ତ୍ରିମଣ୍ଡଳ ଡିଷ୍ଟ୍ରିବ୍ୟୁସନ କେମିତି କରିବେ?
Sir, Hindi, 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 Hindi.
Hindi or English?
ସମସ୍ତଙ୍କୁ କୃତଜ୍ଞତା ଜଣାଉଛି।
ମ୍ୟାଡାମ, ଭାବିଥିଲେ ଜିତୁ ଜିତୁ ଅଚାନକ ଭାବରେ ଏତେ ବଡ ଦାୟିତ୍ୱ, ଏତେ ବଡ ପଦବୀ ମିଳିବ?
ଭାରତୀୟ ଜନତା ପାର୍ଟିରେ ସାଧାରଣ କାର୍ଯ୍ୟକର୍ତ୍ତାକୁ ଅସାଧାରଣ ଦାୟିତ୍ୱ ମିଳିବା ଏମିତି ଅନେକ ନଜିର ଅଛି। ଏଇଥିପାଇଁ ଲୋକ ଭାରତୀୟ ଜନତା ପାର୍ଟିରେ କାମ କରନ୍ତି। ଏଠି ସାଧାରଣ କାର୍ଯ୍ୟକର୍ତ୍ତା ବହୁତ ଜଲ୍ଦି ନେତା ବନିଯାଆନ୍ତି।
ଅନେକ ପ୍ରତିଶ୍ରୁତି ତ ଆପଣମାନେ ଦେଇଛନ୍ତି, ପ୍ରଧାନମନ୍ତ୍ରୀ ବି ଦେଇଛନ୍ତି, ଆପଣ କଣ ପ୍ରତିଶ୍ରୁତି ପୂର୍ଣ୍ଣ କରିବେ? ଟିକେ ପ୍ରତିକ୍ରିୟା ଦିଅନ୍ତୁ।
ଯାହା ପ୍ରଧାନମନ୍ତ୍ରୀ ଦେଇଛନ୍ତି, ଯୋଉ ଯୋଉ କାମ କରିବା ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ସ୍ଥିରୀକୃତ କରିବେ କ୍ୟାବିନେଟରେ, ଗୋଟେ ଗୋଟେ କରି ସବୁ କାମ ଆମେ ପୂରଣ କରିବୁ।
ଅଞ୍ଚଳର କଣ ବିକାଶ କରିବେ? ପ୍ରଥମ କରି ଆମେ କହିପାରିବା ଉପକୂଳ ଅଞ୍ଚଳରେ ଜଣେ ମହିଳାଙ୍କୁ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଦେଇଛି ଦଳ।
ଯାହା ଯାହା ସମସ୍ୟା ଆମ ଅଞ୍ଚଳରେ ଅଛି, ଯେହେତୁ ଉପମୁଖ୍ୟମନ୍ତ୍ରୀ ଭାବେ କାଲି ଶପଥ ଗ୍ରହଣ ହେବ, ତେଣୁ ସମସ୍ୟାର ସମାଧାନ ପାଇଁ ଗୋଟେ ନୂଆ ବାଟ ଖୋଲିବ, ସବୁ ହେବ।
ମ୍ୟାଡ଼ାମ, ପ୍ରଥମ ଥର ଗୋଟେ ଗୁରୁ ଦାୟିତ୍ୱ ମିଳିଛି, କେମିତି ଦେଖୁଛନ୍ତି?
ପ୍ରଥମ ଥର ଗୋଟେ ଗୁରୁ ଦାୟିତ୍ୱ ମିଳିଛି, ଜଣେ ମହିଳାଙ୍କୁ ଉପମୁଖ୍ୟମନ୍ତ୍ରୀ ବାଛିଛନ୍ତି, କଣ କହିବେ?
ମୁଁ କୃତଜ୍ଞତା ଜଣାଉଛି ମୋ ନେତୃତ୍ୱଙ୍କ ଉପରେ। ମୋ
ଯୋଉ ଚିତ୍ର ଆପଣ ଦେଖୁଛନ୍ତି ଆମ ସହିତ, ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଆମ ସହିତ ରହିଥିଲେ ଉପମୁଖ୍ୟମନ୍ତ୍ରୀର ଦାୟିତ୍ୱ ଯାହାଙ୍କୁ ମିଳିଥିଲା ପ୍ରଭାତୀ ପରିଡ଼ା ଏବଂ
ହଁ, ଆସନ୍ତୁ।
ତାଙ୍କୁ ଶୁଣୁଥିଲେ ଯେ ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀ ଭାଜପା ମୋ ଉପରେ ଭରସା କରିଛି ଏବଂ ମୁଁ ଉପମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇବାକୁ ଯାଉଛି ଏବଂ ସେ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବି।
ରେଡ଼ି ହୁଅନ୍ତୁ।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ପ୍ରଭାତୀ ପରିଡ଼ା ପ୍ରଥମ ଥରର ବିଧାୟିକା, କିନ୍ତୁ ତାଙ୍କ ଉପରେ ଭାଜପା ଏତେ ଆସ୍ଥା ପ୍ରକଟ କରିଛି ଯେ ତାଙ୍କୁ ମହିଳା ଉପମୁଖ୍ୟମନ୍ତ୍ରୀ ଭାବେ ସାମ୍ନାକୁ ଆଣିଛି।